ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ଡକାୟତର ଖବର ଶୁଣିବାକୁ ମିଳୁଛି, ଯାହାକି ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୋଲିସ ପ୍ରଶାସନ ଯେତେ ସତର୍କ ରହିଲେ ମଧ୍ୟ ଚୋରମାନଙ୍କର ତିଳେ ହେଲେ ଖାତିର ନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କଲ୍ଲାପାଟ ଚେକଗେଟ୍ ପାଖରେ। ଦିନବେଳେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ରାସ୍ତା ସାଇଡ୍ରେ ପଡ଼ି ରହିଥିବା ଏକ ସରକାରୀ ରୋଲରକୁ ଦିନବେଳେ ଚୋରମାନେ ଗ୍ୟାସ୍ କଟର ମାଧ୍ୟମରେ ଖଣ୍ଡ ଖଣ୍ଡ କରି କାଟି ନେଇ ଯାଇଥିବା ସୂଚନାରୁ ଜାଣିବାକୁ ମିଳିଥିଲା। ଦିନବେଳେ ସରକାରୀ ରୋଲର ଚୋରି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଖବର କେତେଦୂର ସତ ତାହା ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିର କିଛି ସଦସ୍ୟ ଘଟଣାସ୍ଥଳକୁ ଯାଇ କଲ୍ଲାପାଟ ଫରେଷ୍ଟ ଚେକଗେଟ୍ ପାଖରେ ପହଞ୍ଚି ଫରେଷ୍ଟ ଷ୍ଟାଫ୍ମାନଙ୍କୁ ରୋଲର ଚୋରି ହୋଇଥିବା ଘଟଣା ପଚାରିଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। କଲାପାଟ ଫରେଷ୍ଟ ଚେକଗେଟ୍ରେ ଥିବା ଫରେଷ୍ଟ ଷ୍ଟାଫ୍ମାନଙ୍କ କହିବା ଅନୁସାରେ, ଚୋରମାନେ ରୋଲର କଟିଂ କରୁଥିବା ସମୟରେ କଟିଂ କରିବାକୁ ନେଇ ଫରେଷ୍ଟ ଷ୍ଟାଫ୍ ପଚାରିବାରୁ ଆମେ ଅଫିସରୁ ପରମିଶନ ଆଣିଛୁ ବୋଲି ଅଫିସ ଦେଇଥିବା ଏକ ଲେଟର ଦେଖାଇଥିଲେ। ଫରେଷ୍ଟ ଷ୍ଟାଫ୍ ସେହି ଲେଟରକୁ ଦେଖି ଠିକ୍ ଥିବା ଭାବି କିଛି କହିନଥିଲେ। ଚୋରମାନେ ଏହାର ସୁଯୋଗ ନେଇ ସରକାରୀ ରୋଲରକୁ କାଟି ନେଇ ପଳାଇଥିଲେ। ଚୋରମାନେ ରୋଲର କଟିଂ କରି ନେବାର ଗୋଟିଏ ଦିନ ପରେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଜେଇ ରବୀନ୍ଦ୍ର କୁମାର ସୋରେନ ସେହି ରାସ୍ତା ଦେଇ ଥୁଆମୂଳ ରାମପୁର ପଟୁ ଫେରୁଥିବା ସମୟରେ କଲ୍ଲାପାଟ ଫରେଷ୍ଟ ଚେକଗେଟ୍ରେ ଅଟକି ଫରେଷ୍ଟ ଷ୍ଟାଫ୍ମାନଙ୍କୁ ରାସ୍ତା ସାଇଡ୍ରେ ଥିବା ରୋଲର ବାବଦରେ ପଚାରି ବୁଝିଥିଲେ। ସେଠାରେ ଥିବା ଫରେଷ୍ଟ ଷ୍ଟାଫ୍ ପିଡବ୍ଲ୍ୟୁଡି ଜେଇ ରବୀନ୍ଦ୍ର କୁମାର ସୋରେନଙ୍କୁ ଚୋରମାନେ ଦେଖାଇଥିବା ସରକାରୀ ଚିଠି ବାବଦରେ କହିଥିଲେ। ପିଡବ୍ଲ୍ୟୁଡି ଜେଇ ସେମାନେ ଦେଇଥିବା ଅଫିସ ଚିଠିକୁ ଦେଖି ଫେକ୍ ଚିଠି ବୋଲି ଫରେଷ୍ଟ ଷ୍ଟାଫ୍କୁ କହିଥିଲେ। ଚୋରମାନେ ରୋଲରକୁ ଚୋରି କରି ନେଇଯାଇଥିବା କହିଥିଲେ। ତାପରେ ଫରେଷ୍ଟ ଷ୍ଟାଫ୍ ରୋଲର ଚୋରି ହୋଇଥିବା ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ଏହି ରୋଲର ଚୋରି ଘଟଣାରେ ସେହି ସମୟରେ ଉପସ୍ଥିତ ଥିବା ଫରେଷ୍ଟ ଷ୍ଟାଫ୍ଙ୍କ କହିବା ଅନୁସାରେ, 5ରୁ 7 ଜଣ ଚୋର ରୋଲର କଟିଂ ପାଇଁ ଆସିଥିବା ବେଳେ ଗୋଟିଏ ପିକଅପ୍, ଗୋଟିଏ ମିନି ଟ୍ରକ୍ ଓ ଗୋଟିଏ ଜେସିବି ମାଧ୍ୟମରେ ସମସ୍ତ ରୋଲର କଟିଂକୁ ଲୋଡ୍ କରି ନେଇ ପଳାଇ ଯାଇଥିବା ଫରେଷ୍ଟ ଷ୍ଟାଫ୍ ସୂଚନା ଦେଇଛନ୍ତି। ଫରେଷ୍ଟ ଷ୍ଟାଫ୍ଙ୍କ କହିବା ଅନୁସାରେ, କଲାପାଟ ଫରେଷ୍ଟ ଚେକଗେଟ୍ ରୋଡ ଆଡ଼କୁ ଲାଗିଥିବା ସିସିଟିଭି କ୍ୟାମେରା ବହୁ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଛି। ଯଦି କ୍ୟାମେରା ଚାଲୁଥାନ୍ତା, ଏହି ଚୋରି ଘଟଣାରେ ପୋଲିସକୁ ବହୁ ତଥ୍ୟ ମିଳିପାରିଥାନ୍ତା। କ୍ୟାମେରା ନ ଚାଲିବାର ସୁଯୋଗ ନେଇ ବହୁ ଦୁର୍ବୃତ୍ତ ଫାଇଦା ଉଠାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏସବୁ ଘଟଣା ରୋକିବା ପାଇଁ କ୍ୟାମେରା ଲାଗିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ରୋଲର ଚୋରି ହୋଇଥିବା ଘଟଣା ବାବଦରେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନ ନେବା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ଡିପାର୍ଟମେଣ୍ଟର କିଛି ସଦସ୍ୟଙ୍କ କୌଣସି ସମ୍ପୃକ୍ତି ନାହିଁ ତ, ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଜଣେ ପୁରୁଣା ରିଟାୟାର୍ଡ ରାୟବାବୁ ରୋଲର ବାବଦରେ କିଛି ତଥ୍ୟ ପ୍ରକାଶ କରିଥିଲେ। ତାଙ୍କର କହିବା ଅନୁସାରେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ସମସ୍ତ ସରକାରୀ ରୋଲର କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନ ରୋଡ ସାଇଡ୍ରେ ପଡ଼ି ରହିଥିବା ବେଳେ ସେହି ସ୍ଥାନର ଫଟୋ ସହ ରୋଲର ଫଟୋ ଅଫିସରେ ଥିବା ଜଣାଇଥିଲେ। କିନ୍ତୁ ଅଫିସର ଅବହେଳା ଯୋଗୁଁ ସରକାରଙ୍କର ସମସ୍ତ ରୋଲର ଖତ ଖାଉଥିବା ଏବଂ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏହାର ସୁଯୋଗ ନେଇ ଚୋରମାନଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରି ହୋଇଥିବା ରୋଲରକୁ ନେଇ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଥାନାରେ କୌଣସି କେସ୍ ରୁଜୁ କରିନଥିବା ଏସ୍ପି ସାର୍ଙ୍କୁ ପଚାରିବାରୁ ସେ ଥୁଆମୂଳ ରାମପୁର ଥାନାକୁ ଫୋନ୍ କରି ପଚାରିଥିଲେ। କୌଣସି କେସ୍ ରୁଜୁ ନ ହୋଇଥିବା ଜାଣିବାକୁ ମିଳିଥିଲା। ଏହି ଘଟଣାର 10ରୁ 15 ଦିନ ଗଡ଼ିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାରୁ ଜାଣିବାକୁ ମିଳିଛି ଯେ ଏହି ଘଟଣା ପୂର୍ବରୁ ମଧ୍ୟ ଆଉ ଗୋଟିଏ ରୋଲର ତେରେନାମ ଘାଟି ମୁସାନାଲ ରାସ୍ତାରେ ଥିବା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଚୋରି ହୋଇଥିବା ଶୁଣିବାକୁ ମିଳୁଛି। ଏହା କେତେଦୂର ସତ, ଉଚିତ ତଦନ୍ତ କଲେ ରୋଲର ଚୋରିର ରହସ୍ୟ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯଦି ଏହି ସବୁ ଘଟଣା ସତ, ତାହେଲେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? କ'ଣ ରହିଛି ରହସ୍ୟ? ଏସବୁ ଘଟଣାକୁ ନେଇ ଡିପାର୍ଟମେଣ୍ଟ କ'ଣ ପାଇଁ ଚୁପଚାପ ହୋଇ ବସିଛି? ଏହା ପଛରେ ଡିପାର୍ଟମେଣ୍ଟର କିଛି ଲୋକଙ୍କ କୌଣସି ସମ୍ପୃକ୍ତି ନାହିଁ ତ? ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ବିଜୟ କୁମାର ଗୋପାଳ, ଫରେଷ୍ଟର, କଲାପାଟ ସିଏମଜିର। ରୋଲର ମୋର ତ ଏଇଟା ପୋଷ୍ଟିଂ ଦେଢ଼ ମାସ ହେବ। ଯେତେବେଳେ ନୂଆ କିନା ଆସିଲି, ଦେଖିଲି ଯେ ଆମର ଗେଟ୍ ପାଖରେ ଗୋଟେ ରୋଲର ଅଛି। ମୁଁ ଆମ ଷ୍ଟାଫ୍, ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ପଚାରିଥିଲି ଯେ ରୋଲରଟା କାହାର ଲାଗେ। ସେ କହିଲେ, ନାଇଁ, ଏଇଟା ଡିପାର୍ଟମେଣ୍ଟ R&Bର, ଆଉ ସେଇଟା ତାଙ୍କର ୟୁଜ୍ ନାଇଁ ହେଲା କି ସେମାନେ ଏଇନେ ପକାଇ ଦେଇଛନ୍। ତାପରେ ଗତ 2 ଦିନ ତଳେ ଏନେ କିଛି ଲୋକ ଆସିକିନା ରୋଲର କାଟୁଥିଲେ। ତ ଆମ ଷ୍ଟାଫ୍ ସେମାନଙ୍କୁ ପଚରାପଚରି କରିଥିଲେ।
ଯେ ସେମାନେ କହିଲେ ଯେ ନାଇଁ, ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି ବୋଲେକି ସେମାନେ ସେ ଅର୍ଡ଼ରର ଗୋଟେ ଫଟୋ କପି ବି ନେଇଥିଲେ। ଆଉ ସେ ଅର୍ଡ଼ରକେ ଦେଖିକିନା ଆଗେ ସେମାନେ ତାଙ୍କେ କିଛି ଅବଜେକ୍ସନ୍ ନାଇଁ କରି କାଟବାର୍ ଲାଗି। ଆଉ ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ଆର୍ ଏନ୍ ବିର କେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସରି, ସମ୍ବଲପୁର ବ୍ଲକର କିଏ ଇଞ୍ଜିନିୟର ଆସିଥିଲେ। ସେ କହିଲେ ଯେ ନାଇଁ, ଏଇଟା କିଛି ଗୋଟେ ମିସ୍ ବେଶ କାମ ହେଇଛି, ଯେମିତିକି ଡିପାର୍ଟମେଣ୍ଟ ନେଇକିନା ବାହାରିଆ ଲୋକ ଆସିକିନା ସେଇଟା କାଟିକି ନେଇଛନ୍ତି ବୋଲିକି ଯାହା ଶୁଣିବାକୁ ମିଳୁଛି।
ମୋ ନାଁ ତୀର୍ଥ ମେହେର ଆଉ ମୁଁ ଏଠି କର୍ଲାପାହାଡ଼ ସିଏନ୍ଜିରେ ଡ୍ୟୁଟି କରେ। ଆଉ ରୋଲରଟା ଥିଲା ବେଲେ ସାର୍, ଆଉ ରୋଲରଟା ସେମାନେ ତିନି ଚାରି ଜଣ ପାଞ୍ଚ ଜଣ ଆସିଥିଲେ ଆଉ ସେମାନେ କାଟାକୁଟି କରୁଥିଲେ। ଯାଇକି ଆମେ ଇନକ୍ୱାରି କଲୁ, ପଚରାଇଲୁ ଯେ ଆଉ ଏଇଟା କ'ଣ ପାଇଁ କାଟୁଛ ବୋଲେ, ନାଇଁ, ଆମ ପାଖରେ ଅର୍ଡ଼ର ଅଛି। ସେଟା ଫେକ୍ଟା କି ଅରିଜିନାଲଟା ସେଟା ସେମାନେ ଏକା ଜାଣିଥିବେ। ତ ସେଇଟା କହିଲୁ, ଆମେ ଅର୍ଡ଼ର ଦେଖିଲାରୁ କାଟ ବୋଇଲୁ। ନାଇଁ, ମୁଁ କାହାକୁ ନେଇ ପଚାରି ସାର୍। ହଁ, ସେମାନଙ୍କୁ ପଚରାଲାକୁ ସେମାନେ କହିଲେ ଯେ ଆମେ ଭବାନୀପାଟଣାର ଆଉ ଇରିଗେସନ୍ କଲୋନୀ ଛକର ଆଉ ଆମ ସତନାମୀ ପଡ଼ାର ବୋଲି କହିଲେ। ସାର୍, ଗୋଟେ କଟର ବାଲା ଥିଲା ଆଉ ଚାରି ଜଣ ପିଲା ଥିଲେ। ଗାଡ଼ି ବିଷୟରେ ତ ଜାଣିନି ସାର୍, ଲୋଡ଼୍ କଲାବେଳେ ମୁଁ ଜାଣିନି, କିନ୍ତୁ କଟିଂ କଲାବେଳେ ମୁଁ ଖାଲି ଦେଖିଥିଲି। 2ଟାରେ ଭେଟିଥିଲି ସାର୍। ହଁ, ଜଣା ହେଇଛି। ସେ ମୁଁ ଫରେଷ୍ଟ ଗାର୍ଡ଼ ଜାଣିଥିଲି ତାଙ୍କୁ, ସେ ବି ତ ଥିଲେ, ପ୍ରେଜେଣ୍ଟ ଥିଲେ। ଅର୍ଡ଼ର ବି ସେ ଦେଖିଥିଲେ ଆଉ ଜଣେ ବି ଥିଲେ, ସେ ବି ଅର୍ଡ଼ର ହ୍ୱାଟ୍ସଆପ୍ରେ ଛଡ଼ା ବି ହେଇଥିଲେ।
ଆଜ୍ଞା, ମୁଁ ତୁଳଚନ୍ଦ୍ର ପ୍ରଧାନୀ ଆରୁ ସ୍କ୍ୱାଡ଼ ଗାର୍ଡ଼, ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଟା ହେଉଛି କର୍ଲାପାଟ। ଆଜ୍ଞା। ରୋଲରଟା ଥିଲା ଆଜ୍ଞା, ରବିବାର ଦିନ 6-7 ଜଣ ଆସିଲେ। ତାପରେ ଆସିକି 407 ଗୋଟେ ପିକଅପ୍ ଗୋଟେ JCB ଗୋଟେ ଆଣିକରି, ତାପରେ ଲାଇଟର ମେସିନ୍ ଫିସିନ୍ ଆଣିଲେ, ଗ୍ୟାସ୍ ଚାରି ପାଞ୍ଚଟା ଆଣିଲେ, ବଡ଼ ବଡ଼ ଗ୍ୟାସ୍, ଛୋଟ ଗ୍ୟାସ୍, ଆଉ କାଟିକରି ନେଲେ। ଆମେ କହିଲୁ କାହିଁକି କାଟୁଛ, ଏଇଟା ତ ଗଭର୍ଣ୍ଣମେଣ୍ଟ ଜିନିଷ ବୋଲି କହିଲାରୁ ସେମାନେ କହିଲେ ଦେଖ, ଆମେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆଣିଛୁ ଆଉ ଅର୍ଡ଼ର ନେଇକରି ଆସିଛୁ ଆଉ ସଜେ ଆସିବୁ କି ବୋଲିକରି କହିଲେ ସେମାନେ। ଆଉ ଅର୍ଡ଼ର ଦେଖେଇଲେ ଆଉ କାଟିକିରି ନେଇଗଲେ।
ଯେ ଏଇଟା କେତେବେଳେ ଘଟଣା ଏଟା?
ଏଇଟା ଆଜ୍ଞା ରବିବାର ଦିନ ସକାଳ 8, 8:30 ହେବ।
ଯେ ଇନେ ଆଉ ଅଫିସିଆଲି କିଏ ଆସିଥିଲେ?
ଅଫିସିଆଲି ତ କିଏ ନେଇ ଆସି ଆଜ୍ଞା, ତାଙ୍କର ସହିତ ଜଣେ ଆସିଥିଲେ ବାଇକ୍ରେ, ଆଉ ସେ ଆମର ଅଫିସର ବୋଲିକରି କହିଲେ ସେମାନେ।
ଯେ ଗାଡ଼ି ଯେନ୍ ଗଲା ପରେ ଯୋଉ ଡିପାର୍ଟମେଣ୍ଟ ବି ଷ୍ଟାଫ୍ କିଏ ଆସିଥିଲେ ଆପଣଙ୍କ ପାଖକୁ?
ହଁ। ହଁ, ୱାର୍କ ଇଞ୍ଜିନିୟର କ'ଣ କହିଲେ ସେ, ସେଇଟା ହେଉଛି ରୋଡ଼ର ଦାୟିତ୍ୱଟା ମୁଁ ନେଇଛି ଆଉ ସେଇଟା ଚୋରମାନେ ନେଇଗଲେ ବୋଲିକରି ସେ ସାର୍ କହୁଥିଲେ।
ଯେ ଏଫଆଇଆର୍ କପି କିଛି ଦିଆହେଲା?
ସାର୍ ଦେଲେ କି ନାହିଁ ଯେ ମୁଁ ତ କହିପାରିବିନି, ସେ ସାର୍ ଦେବୁ ବୋଲି କହୁଥିଲେ।
ଏଇଟା କେତେବେଳେ ନେଇକି ସେମାନେ ଗଲେ?
ପ୍ରାୟ 7ଟା 15-20 ହେବ ସାର୍।
ୟା ପୂର୍ବରୁ ସାର୍ କିଛି ମୁଭମେଣ୍ଟ କରିଥିଲେ ସେମାନେ, କେନା କାଣା ଗଲେ?
ଇଆଡ଼େ ଭବାନୀପାଟଣା ଆଡ଼େ ଗଲେ ସାର୍।
କେତେ ଏଜ୍ ହବ ସେମାନେ ସବୁ ଆସିଥିଲେ, କେତେ ଏଜ୍ ହବ ଆପଣଙ୍କ?
ଜଣେ ହେବ 60 ପାଖାପାଖି, ଆଉ ଜଣେ 50, ଆଉ 40, 35 ଏମିତି ଭିତରେ ଥିଲେ।
ଟୋଟାଲ କେତେ ଜଣ ଥିଲେ?
6-7 ଜଣ ଥିଲେ ଆଜ୍ଞା।
ଆପଣ ଯୋଉ ୱାର୍କ ଅର୍ଡର ଦେଖେଇଲେ, ସେଟା
ହଁ। ଆମେ ଜାଣିପାରିଲୁନି ସାର୍।
ଅରିଜିନାଲ ଡୁପ୍ଲିକେଟ୍ ଆପଣ କେମିତି ଜାଣିଲେ?
ସାର୍, ଆମେ ତ ଜାଣିପାରିନୁ, ଆମେ ତ ଅରିଜିନାଲ ଲେଖା ବୋଲି ଭାବିଲୁ। ତାପରେ ସାର୍ ଯେତେବେଳେ ଆମକୁ ଗାଡ଼ିରେ ସୋମବାର ଦିନ ସନ୍ଧ୍ୟାରେ କହିଲେ, ଏଇଟା ଯେଉଁ ୱାର୍କ ମାନେ ରୋଡ଼ର ମୁଁ ମେନ୍ ଇଞ୍ଜିନିୟର ବୋଲି କହିଲେ, ସେ କହିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲିକି, କିନ୍ତୁ ସାଇନ୍ଟା ଥିଲା ସେ ଜାଗାରେ, ଲେଖା ଲେଖି ବି ଠିକ୍ ଥିଲା, ଆମେ ଜାଣିପାରିଲୁନି।
ସାର୍, କୋଉ ସାର୍? ଯେ ଏଇଟା ସେମାନେ କୁଆଡ଼େ ଆସିଥିଲେ, ଯୋଉ ଇଞ୍ଜିନିୟର ଆସିଥିଲେ?
ସାର୍।
ସେ କୁଆଡ଼େ ଭବାନୀପାଟଣା ଆସିଥିଲେ କି ଆପଣ?
ନାଇଁ, ଥୁଆମୂଳ ରାମପୁରରୁ ଆସିଥିଲେ। ହଁ ସାର୍, ହଁ ସାର୍।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।